ଶୁଭ ସକାଳ। ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ କେତେକ ଶବ୍ଦର ଗଦ୍ୟରୂପ ଜାଣିବା। ଅଳପ ଅଳ୍ପ, ଅଥିର ଅସ୍ଥିର, ଅରଜନ ଅର୍ଜନ, ଆଦରସ ଆଦର୍ଶ, ଆବରଇ ଆବରି, ଆଶୀର୍ବାଦ ଆଶୀର୍ବାଦ, ଉତପନ୍ନ ଉତ୍ପନ୍ନ, ଉତକଳ ଉତ୍କଳ, ଉତପତ୍ତି ଉତ୍ପତ୍ତି, କୌଣସି କୌଣସି, କୌତୁକ କୌତୁକ, କୌତୂହଳ କୌତୂହଳ, ଗୌରବ ଗୌରବ, ଗରବ ଗର୍ବ, ଗରଜନ ଗର୍ଜନ, ଚଉଦିଗ ଚଉଦିଗ, ଚଉପାଢ଼ୀ ଚଉପାଢ଼ୀ, ଚଉକି ଚୌକି, ଜନମ ଜନ୍ମ, ଜୋଛନା ଜ୍ୟୋତ୍ସ୍ନା, ଦରଶନ ଦର୍ଶନ, ଦରବ ଦ୍ରବ୍ୟ, ଧରମ ଧର୍ମ, ଧୈର୍ଯ୍ୟ ଧୈର୍ଯ୍ୟ, ନିରିମଳ ନିର୍ମଳ, ନୀତି ନୀତି, ପରଶ ସ୍ପର୍ଶ, ପତର ପତ୍ର, ପାରୁଶ ପାର୍ଶ୍ୱ, ପରବ ପର୍ବ, ପରାଣ ପ୍ରାଣ, ପରାଣୀ ପ୍ରାଣୀ, ପରବତ ପର୍ବତ, ପୂରୁବ ପୂର୍ବ, ପ୍ରାପତ ପ୍ରାପ୍ତ, ବରଷା ବର୍ଷା, ବରଜି ବର୍ଜି, ବରତ ବ୍ରତ, ବୈଶାଖ ବୈଶାଖ, ବୈଠକ ବୈଠକ, ବୈଷ୍ଣବ ବୈଷ୍ଣବ, ଭଗିନୀ ଭଗ୍ନୀ, ଭକତ ଭକ୍ତ, ଭରତା ଭର୍ତ୍ତା, ମୂରତି ମୂର୍ତ୍ତି, ମୁକୁତା ମୁକ୍ତା, ମୁରୁଖ ମୂର୍ଖ, ମରମ ମର୍ମ, ମୌସୁମୀ ମୌସୁମୀ, ମଉଜ ମୌଜ, ଯତନ ଯତ୍ନ, ଯୌତୁକ ଯୌତୁକ, ଯାତରା ଯାତ୍ରା, ରକତ ରକ୍ତ, ରତନ ରତ୍ନ, ରାଇଜ ରାଜ୍ୟ, ଶୈଳ ଶୈଳ, ଶକତି ଶକ୍ତି, ଶବଦ ଶବ୍ଦ, ଶରଧା ଶ୍ରଦ୍ଧା, ଶିରାବଣ ଶ୍ରାବଣ, ଶିରି ଶ୍ରୀ, ସପନ ସ୍ୱପ୍ନ, ସରଗ ସ୍ୱର୍ଗ, ସରବ ସର୍ବ, ସରଜନା ସର୍ଜନା, ସ୍ନେହ ସ୍ନେହ, ସୁରୁଜ ସୂର୍ଯ୍ୟ।